ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ବିଶ୍ଵ ଜଣେ କହିଥିଲେ, ବିଶ୍ଵ ଭାଇ ଜଣେ, ମୋର ସବସ୍କ୍ରାଇବର ଭାଇ ଜଣେ, ସେ କହିଥିଲେ ତାଙ୍କ ପାଇଁ ପନିର ତରକାରୀ ଟିକେ ବନେଇବା ପାଇଁ। ଆଜି ଚାଲନ୍ତୁ ପନିର ତରକାରୀ ଟିକେ ବନେଇବା। କେମିତି କ'ଣ ହେଉଛି ଆପଣମାନେ ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବା, ଶିଖିବା, ଖାଇବା। ଆସନ୍ତୁ, କେମିତି ପନିର ତରକାରୀ ହେଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, ପନିର ଆମର ପଳେଇ ଆସିଛି। ତାକୁ ଛୋଟ ଛୋଟ ପିସ୍ ଭାବରେ ଏମିତି କଟା ହେଉଛି। ଦେଖନ୍ତୁ, ଏଇ ଛୋଟ ଛୋଟ ଭାବରେ ଏମିତି କାଟିଦେବା ତାକୁ ସବୁ ଯାକ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ସବୁ କାଟିବା। ଦେଖନ୍ତୁ, ପନିରଟା ଆମର ପୁରା ବଢ଼ିଆ ଭାବରେ ପୁରା ଛୋଟ ଛୋଟ ସାଇଜ୍ରେ ସବୁ କଟା ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏପଟରେ କଡ଼େଇ ଆମର ବସିଗଲାଣି ତେଲ, ତାପରେ ଛଣା ହେବ। ପନିରଟାକୁ ଭଲ ଭାବରେ ତାକୁ ଛାଣିଦେବା। ମାନେ ପନିର ସେପଟରେ ଛଣାଛଣି ଚାଲିଛି, ଏପଟରେ କୋବି ଦେଖନ୍ତୁ କଟାକଟି ହେଉଛି। କୋବି ବି ପନିର ଆଉ କୋବି ତରକାରୀ ହେବ। ଦେଖନ୍ତୁ, କୋବି କଟାକଟି ବି ଏପଟରେ ଚାଲିଛି। ଦେଖନ୍ତୁ, ମୋର କୋବି କଟାକଟି ସରିଗଲାଣି। ଦେଖନ୍ତୁ ଭଲ ଭାବରେ ଛଣାଛଣି ଚାଲିଛି।
ଅଛି।
ଦେଖନ୍ତୁ, ଏପଟରେ ଆମର ଛଣା ହେଇକି ପାଣିରେ, ଲୁଣ ପାଣିରେ ପଡ଼ିଛି। ଲୁଣ ଟିକେ ପକେଇକି ପନିର ଟିକେ ଛାଣିକି ପକେଇଦେବେ, ତା ଭିତରେ ଲୁଣ ପୁରା ପଶିଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଖାଇଲା ପରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏମିତି ଟିକେ ପାଣିରେ ପକେଇଦେବେ। ପାଣିରେ ଦେଖନ୍ତୁ ପଡ଼ିଛି। ଦେଖନ୍ତୁ, ପନିର ଆମର ସବୁ ଯାକ ଛଣା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ତାପରେ ଦେଖନ୍ତୁ, କୋବି ପୁରା ଧୁଆ ହେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ଭଲ ଭାବରେ ଛାଣିବା। ତେଲ ପୁରା ଗରମ ହେଇଗଲାଣି। ଚାଲନ୍ତୁ ଆମର ଏଥର କୋବି ଛାଣିବା। ଏମିତି ଭଲ ଭାବରେ ତାକୁ ଛାଣିଦେବା କୋବିଟାକୁ। ଦେଖନ୍ତୁ, କୋବି ଆମର ଏପଟରେ ବଢ଼ିଆ ଭାବରେ ଛଣା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ମୁଁ ଆଳୁ କାଟିକି ପୁରା ରେଡ଼ି କରିଦେଇଛି। ଆକୁ ଚାଲନ୍ତୁ କ୍ଲିନ୍ ଭାବରେ ବଢ଼ିଆ ଭାବରେ ଧୋଇକି ନେଇ ଆସିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଧୋଇଦେଲି। ଦେଖନ୍ତୁ, କେତେ ଚିକଣ ଦେଖାଗଲା, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କୋବି ଆମର ପୁରା ପରଫେକ୍ଟଲି ଛଣା ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଦେଖନ୍ତୁ, ଏପଟରେ ଆଳୁ ବି ପଡ଼ିଗଲା। ଆଳୁକୁ ବି ଭାଜିବା, ଆଳୁ ପୁରା ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ରସୁଣ ମୁଁ ପକେଇ ଦେଇଛି, ତାପରେ ଅଦା ବି ପକେଇଦେଲି। ଦେଖନ୍ତୁ, ଶୁଖିଲା ଲଙ୍କା ବି ପକେଇଦେଲି। ତାକୁ ଚାଲନ୍ତୁ ପୁରା ଚିକଣ ଭାବରେ ବାଟି ଆଣିବା। ଦେଖନ୍ତୁ, କେତେ ଚିକଣ ଭାବରେ ମୁଁ ପୁରା ବାଟି ଆଣିଲି। ପୁରା ଇଏ ହେଇଗଲା, ମସଲା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପିଆଜ କଟା ହେଇଯାଇଛି। ଦେଖନ୍ତୁ, ପିଆଜ ପୁରା କଟା ହେଇକି ରେଡ଼ି, ଟମାଟୋ ବି କଟା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ଆମର ପୁରା ପରଫେକ୍ଟଲି ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। ଏପଟରେ ମୁଁ କଡ଼େଇ ଦେଖନ୍ତୁ ବସେଇ ଦେଇଛି ଆମର କଷା ହେବା ପାଇଁ। ତାପରେ ତେଲ ପକେଇ ଦେଇଛି, ତେଲ ତାତିଗଲାଣି। ଚାଲନ୍ତୁ ପିଆଜ ଯେଉଁ ମୁଁ କାଟିକି ରଖିଥିଲି ତା ପକେଇଦେବା। ପିଆଜକୁ ଭଲ ଭାବରେ କଷିବା। ଆଉ ଦେଖନ୍ତୁ, ପିଆଜଟା କେମିତି ଭଲ ଭାବରେ ତାକୁ କଷିବା। ପିଆଜଟା ପୁରା ଲାଲ ଲାଲ ହେବା ଯାଏଁ ତାକୁ ଟିକେ ଏମିତି ଭଲସେ ଭାଜିବା। ଦେଖ, ପିଆଜ ଭଲ ଭାବରେ କଷି ସାରିଲା ପରେ ମୁଁ ମସଲା ପକେଇ ଦେଇଛି। ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ପକେଇ ସାରିଲା ପରେ ଟମାଟୋ ବି ପକେଇ ଦେଇଛି। ତାକୁ ଏମିତି ଭଲ ଭାବରେ କଷିବା। ତାପରେ ଚାଲନ୍ତୁ ମସଲା ଏଥିରେ ଆଡ଼୍ କରିଦେବା। ଆମର ମିଟ୍ ମସଲା ଟିକେ ପକେଇଦେବା, ତାପରେ ଜିରା ପାଉଡ଼ର ଟିକେ ପକେଇଦେବା, ତାପରେ ଧନିଆ ପାଉଡ଼ର ବି ଟିକେ ପକେଇଦେବା। ତାପରେ ଦେଖନ୍ତୁ, ଧନିଆ ପାଉଡ଼ର ପକେଇଦେଲି, ଚିକେନ୍ ମସଲା ବି ପକେଇଦେଲି, ସବୁ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚାଲନ୍ତୁ ପନିର ମସଲା ପକେଇଦେବା। ପନିର ମସଲା ଟିକେ ପକେଇଦେବା।
ପନିର ହେଉଛି ଯେତେବେଳେ
ପନିର ହେଉଛି ଯେତେବେଳେ ପନିର ମସଲା ପକେଇକି ତାକୁ ଭଲ ଭାବରେ ଏମିତି କଷିବା। ତାପରେ ଆମର କାଶ୍ମୀରୀ ଚିଲି ପାଉଡ଼ର ପକେଇଦେବା, ଲଙ୍କା ପାଉଡ଼ର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା କଷାଟା, ମାନେ ମସଲାଟା କଷା ହେଉଛି। ମୋତେ ତ ବାସ୍ନା ହେଉଛି, ଆପଣମାନେ ତ ବାସ୍ନା ଶୁଙ୍ଘି ପାରୁନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଭାବରେ ବାସ୍ନା ହେଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଷାଟା ବି, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। କି ଖାଇବେ ଯଦି ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଦେଖନ୍ତୁ, କଷାଟା ପୁରା ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ ଆମର ଯେଉଁ କୋବି ଆଳୁ ଛଣା ହେଇଯାଇଥିଲା ତାକୁ ପକେଇକି ତାକୁ କଷିବା। ଯେତେ କଷିବେ ସେତେ ଟେଷ୍ଟ ବାହାରିବ। ଏମିତି ତାକୁ କଷିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟରେ ଯେଉଁ ଆମର ପାଣିରେ ପଡ଼ିକି ଥିଲା, ଲୁଣ ପାଣିରେ ଯେଉଁ ପଡ଼ିକି ଥିଲା ପନିର, ତାକୁ ପକେଇବା। ତାହେଲେ ପନିର ଗୁଡ଼ା ପକେଇଦେବା। ଲୁଣ ପାଣି ଯେଉଁ ଥିଲା ତା ସହ ପକେଇଦେବା। ସବୁ ପକେଇକି କଷିବା। ଦେଖନ୍ତୁ, ତାକୁ ଏମିତି କଷିବା।
ପନିର, ପୋଟଳ, ସରି, ପନିର, କୋବି, ଆଳୁ ତରକାରୀ ଗୋଟେ ଆମର।
ଆଉ ଟିକେ ପାଣି।
ଆଉ ଟିକେ ପାଣି ଦିଆହେବ, ତରକାରୀଟା ହେବ। ଆଉ କଷା ନୁହେଁ ନା, ପୁରା ଝୋଳ ହେବନି, କଷା ଟାଇପ୍ର, ମାନେ ତରକାରୀ ଟାଇପ୍ର ହେବ। ଆଉ ଦେଖନ୍ତୁ, ପାଣି ଦିଆଗଲା। କିଛି ସମୟ ପାଇଁ ତାକୁ ଛାଡ଼ିବା। ସବୁ ସିଝି ସାରିଲା ପରେ ପରଫେକ୍ଟଲି ଆମର ହେଇଯିବ କୋବି ପନିର ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ହେବା ପାଇଁ କିଛି ସମୟ ଲାଗିବ। ଦେଖନ୍ତୁ, ତରକାରୀ ପୁରା ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏ ଖାଇବେ ଯଦି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଦେଖନ୍ତୁ, ପୁରା ପନିର ଆଉ କୋବି ତରକାରୀ, ଆଳୁ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଟେଷ୍ଟ କରିବା, କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଆମର ତରକାରୀ ମୁଁ ନେଇ ଆସିଲିଣି ଖାଇବା ପାଇଁ, ରୁଟି ସାଙ୍ଗରେ ଖାଇବା। ଦେଖନ୍ତୁ, ରୁଟି ମୁଁ ନେଇ ଆସିଛି, ମୋ ପୁଅର ମୋର ଖାଇବୁ ସାଙ୍ଗ ହେଇକି। ଏପଟରେ ବିମ୍ ଆଳୁ ଭଜା ହେଇଛି, ସେପଟରେ ଖାଲି ଆଳୁ ବି ଭଜା ହେଇଛି। ଆସନ୍ତୁ, ମୁଁ ଆଗ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଚାଲ ଟେଷ୍ଟ କରିବା ରୁଟି ସାଙ୍ଗରେ ପନିର ତରକାରୀ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବିଶ୍ଵ ଭାଇଙ୍କ ପାଇଁ ପନିର ତରକାରୀଟା ପୁରା ରେଡ଼ି ହେଇଗଲା। ବିଶ୍ଵ ଭାଇ, ଦେଖନ୍ତୁ, ଏମିତି ଏଇ ପ୍ରୋସେସ୍ରେ ବନେଇ କରି ଘରେ ଖାଇବେ। ଖାଇସାରିଲା ପରେ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।